କେନ୍ଦୁଝର ଜିଲ୍ଲାର ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କିରୋଗି ଓ ପୁସ୍ମି ଟାଇକଣ୍ଡୋ ପ୍ରତିଯୋଗିତା। ଏଥିରେ ଜିଲ୍ଲାର ଶତାଧିକ ବାଳକ ଓ ବାଳିକା ପ୍ରତିଯୋଗୀ ଯୋଗ ଦେଇଛନ୍ତି। ତେବେ ଟାଇକଣ୍ଡୋ ଦେଖିବାକୁ ଦର୍ଶକ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଟାଇକୋଣ୍ଡା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ super junior, sub junior, cadet junior ଏବଂ ସିନିୟର ଆଦି ବିଭାଗ ରହିଥିବା ବେଳେ ଶତାଧିକ ବାଳକ ଓ ବାଳିକା ଭାଗ ନେଇଛନ୍ତି। ଟାଇକୋଣ୍ଡା ମାଧ୍ୟମରେ ଆତ୍ମରକ୍ଷା ସହିତ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ହୋଇଥାଏ। ଏଥିପାଇଁ ଖେଳକୁ ନେଇ ଉତ୍ସାହିତ ଅଛନ୍ତି ଖେଳାଳି ଓ ଅଭିଭାବକ।
ଖୁସି ତ ବହୁତ ଅଛି। ମ୍ୟାଚ୍ ଏତେ ବଡ଼ଟେ ହେବ, ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ଫାର୍ଷ୍ଟରେ, ଆଉ 50 କେତେ ଛୁଆ ଆସିଛନ୍ତି, ତାଙ୍କ ଭିତରେ ମ୍ୟାଚ୍ ହେବ।
କେମିତି କ'ଣ, କେତେ ପିଲା ଆସିଛନ୍ତି, କେମିତି କ'ଣ ଶିଖୁଛ, କେମିତି କ'ଣ ଏଇ ଖେଳ ଅଛି?
କୋଚ୍ କୋନୋ ସାର୍ ଆଣ୍ଡ ମଳିନ୍ଦୁ ସାର୍।
ପାଠ ଯେତିକି ଆବଶ୍ୟକତା ଆମ ଜୀବନରେ, ସେହିପରି ଆମକୁ ଆମ ଖେଳ ବ୍ୟାୟାମ ଉପରେ ନିବେଦିତ ହେବା ଦରକାର। କାହିଁକି ନା ଯେମିତି ଆମକୁ ଶିଖେଇ ଦେଇଛି, ଏବେ ଆମେ ଫିଟନେସ୍ ଏବେ ଆମେ ଦେଖିପାରୁନୁ ଏତେ ଜାଗାରେ, କିନ୍ତୁ ଆମେ ଯଦି ଏଇଠି ଫିଟନେସ୍ ହିଁ କରିପାରିବା, ତାହେଲେ ଆମେ ଏଇଠୁ ଶିଖିବା। ଏଇଠି ଆମେ ବହୁତ ଉତ୍ସୁକତା ଅଛୁ ତାକି ଆମେ ଆମର ଜୀବନରେ କିଛି କରିପାରିବୁ, ଆମେ ଓଡ଼ିଶାରେ ଆମେ ଏଇଠି ଖେଳିକି କିଛି ଆମ ନାଁ ରଖିପାରିବୁ। ଆଉ ଏଇଟା ଆମ ନାଁ ହିଁ ଆମେ ପାଠରେ ହିଁ କରିପାରିବା, ଆମେ ଖେଳରେ ବି କରିପାରିବା ଚାହିଁଲେ ସେଇଟା।
ପାଠପଢ଼ା ସହିତ ପିଲାଙ୍କର ଖେଳର ନିହାତି ଅତ୍ୟନ୍ତ ଆବଶ୍ୟକତା ରହିଛି। ସେଥିପାଇଁ ଆମେ ବି ଛୁଆଙ୍କୁ ଛାଡ଼ୁଛୁ। ଏଥିରେ ହେଉଛି ଛୁଆଙ୍କର ଏଜୁକେସନ୍ ସହିତ ଫିଟନେସ୍ ବି ଠିକ୍ ରହୁଛି। ତା ଛଡ଼ା ଛୁଆଙ୍କର ଫିଜିକାଲ୍ ଫିଟନେସ୍ ସହିତ ସେମାନେ ସେଲ୍ଫ ଡିଫେନ୍ସ ବି ଶିଖୁଛନ୍ତି। ସେ ପାଇଁ ଆଜି ଗୋଟେ ଦିନ ପାଇଁ ଏଠି ପ୍ରୋଗ୍ରାମ୍ ଆୟୋଜନ କରାଯାଇଛି। ତା ସହିତ ହେଉଛି ଭଞ୍ଜ ସାର୍ ଆସିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ହେଉଛି। ଛୁଆ ଏଥିରୁ ବହୁତ କିଛି ଶିଖିବେ ଆଉ।
ଶେଷରେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମାନପତ୍ର ସହିତ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ମେଡାଲ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ଟାଇକୋଣ୍ଡା ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସେ ଫାଷ୍ଟ ହେଲା କେଉଁଝର ଜିଲ୍ଲାରେ ହେଉଛି ପ୍ରଥମ ସ୍ତର କେଉଁଝର ଜିଲ୍ଲାସ୍ତରୀୟ ପୁମସି ଏବଂ କିରୋଗି ତାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି। ଏଥିରୁ 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଦୁଇଟା ଇଭେଣ୍ଟରେ, କିରୋଗି ଏବଂ ପୁମସି ଇଭେଣ୍ଟରେ ପ୍ରତିଯୋଗିତା କରୁଛନ୍ତି। କେଉଁଝର ଜିଲ୍ଲା ଯେତିକି ସବୁ ଟ୍ରେନିଂ ସେଣ୍ଟର ଅଛି, ଏକାଡେମୀ, ସବୁ ପିଲାମାନେ ତାଙ୍କ କୋଚ୍ ଅଧୀନରେ ଆସି ପାର୍ଟିସିପେଟ୍ କରୁଛନ୍ତି।
କରୋନା ପାଇଁ 2 ବର୍ଷ ପରେ ଏହି ପ୍ରତିଯୋଗିତା ହେଉଥିବା ବେଳେ ଖେଳାଳିଙ୍କ ସହ ଅଭିଭାବକ ମଧ୍ୟ ଖୁସି ଅଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
କେନ୍ଦୁଝର ଜିଲ୍ଲାର ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କିରୋଗି ଓ ପୁସ୍ମି ଟାଇକଣ୍ଡୋ ପ୍ରତିଯୋଗିତା। ଏଥିରେ ଜିଲ୍ଲାର ଶତାଧିକ ବାଳକ ଓ ବାଳିକା ପ୍ରତିଯୋଗୀ ଯୋଗ ଦେଇଛନ୍ତି। ତେବେ ଟାଇକଣ୍ଡୋ ଦେଖିବାକୁ ଦର୍ଶକ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଟାଇକୋଣ୍ଡା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ super junior, sub junior, cadet junior ଏବଂ ସିନିୟର ଆଦି ବିଭାଗ ରହିଥିବା ବେଳେ ଶତାଧିକ ବାଳକ ଓ ବାଳିକା ଭାଗ ନେଇଛନ୍ତି। ଟାଇକୋଣ୍ଡା ମାଧ୍ୟମରେ ଆତ୍ମରକ୍ଷା ସହିତ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ହୋଇଥାଏ। ଏଥିପାଇଁ ଖେଳକୁ ନେଇ ଉତ୍ସାହିତ ଅଛନ୍ତି ଖେଳାଳି ଓ ଅଭିଭାବକ।
ଖୁସି ତ ବହୁତ ଅଛି। ମ୍ୟାଚ୍ ଏତେ ବଡ଼ଟେ ହେବ, ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ଫାର୍ଷ୍ଟରେ, ଆଉ 50 କେତେ ଛୁଆ ଆସିଛନ୍ତି, ତାଙ୍କ ଭିତରେ ମ୍ୟାଚ୍ ହେବ।
କେମିତି କ'ଣ, କେତେ ପିଲା ଆସିଛନ୍ତି, କେମିତି କ'ଣ ଶିଖୁଛ, କେମିତି କ'ଣ ଏଇ ଖେଳ ଅଛି?
କୋଚ୍ କୋନୋ ସାର୍ ଆଣ୍ଡ ମଳିନ୍ଦୁ ସାର୍।
ପାଠ ଯେତିକି ଆବଶ୍ୟକତା ଆମ ଜୀବନରେ, ସେହିପରି ଆମକୁ ଆମ ଖେଳ ବ୍ୟାୟାମ ଉପରେ ନିବେଦିତ ହେବା ଦରକାର। କାହିଁକି ନା ଯେମିତି ଆମକୁ ଶିଖେଇ ଦେଇଛି, ଏବେ ଆମେ ଫିଟନେସ୍ ଏବେ ଆମେ ଦେଖିପାରୁନୁ ଏତେ ଜାଗାରେ, କିନ୍ତୁ ଆମେ ଯଦି ଏଇଠି ଫିଟନେସ୍ ହିଁ କରିପାରିବା, ତାହେଲେ ଆମେ ଏଇଠୁ ଶିଖିବା। ଏଇଠି ଆମେ ବହୁତ ଉତ୍ସୁକତା ଅଛୁ ତାକି ଆମେ ଆମର ଜୀବନରେ କିଛି କରିପାରିବୁ, ଆମେ ଓଡ଼ିଶାରେ ଆମେ ଏଇଠି ଖେଳିକି କିଛି ଆମ ନାଁ ରଖିପାରିବୁ। ଆଉ ଏଇଟା ଆମ ନାଁ ହିଁ ଆମେ ପାଠରେ ହିଁ କରିପାରିବା, ଆମେ ଖେଳରେ ବି କରିପାରିବା ଚାହିଁଲେ ସେଇଟା।
ପାଠପଢ଼ା ସହିତ ପିଲାଙ୍କର ଖେଳର ନିହାତି ଅତ୍ୟନ୍ତ ଆବଶ୍ୟକତା ରହିଛି। ସେଥିପାଇଁ ଆମେ ବି ଛୁଆଙ୍କୁ ଛାଡ଼ୁଛୁ। ଏଥିରେ ହେଉଛି ଛୁଆଙ୍କର ଏଜୁକେସନ୍ ସହିତ ଫିଟନେସ୍ ବି ଠିକ୍ ରହୁଛି। ତା ଛଡ଼ା ଛୁଆଙ୍କର ଫିଜିକାଲ୍ ଫିଟନେସ୍ ସହିତ ସେମାନେ ସେଲ୍ଫ ଡିଫେନ୍ସ ବି ଶିଖୁଛନ୍ତି। ସେ ପାଇଁ ଆଜି ଗୋଟେ ଦିନ ପାଇଁ ଏଠି ପ୍ରୋଗ୍ରାମ୍ ଆୟୋଜନ କରାଯାଇଛି। ତା ସହିତ ହେଉଛି ଭଞ୍ଜ ସାର୍ ଆସିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ହେଉଛି। ଛୁଆ ଏଥିରୁ ବହୁତ କିଛି ଶିଖିବେ ଆଉ।
ଶେଷରେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମାନପତ୍ର ସହିତ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ମେଡାଲ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ଟାଇକୋଣ୍ଡା ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଫାଷ୍ଟ ହେଲା କେଉଁଝର ଜିଲ୍ଲାରେ ହେଉଛି ପ୍ରଥମ ସ୍ତର କେଉଁଝର ଜିଲ୍ଲାସ୍ତରୀୟ ପୁମସେ ଏବଂ କିରୋଗି ତାଇକୋଣ୍ଡ ଚାମ୍ପିଅନସିପ୍ ହେଉଛି। ଏଥିରୁ 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଦୁଇଟା ଇଭେଣ୍ଟରେ, କିରୋଗି ଏବଂ ପୁମସେ ଇଭେଣ୍ଟରେ ପ୍ରତିଯୋଗିତା କରୁଛନ୍ତି। କେଉଁଝର ଜିଲ୍ଲା ଯେତିକି ସବୁ ଟ୍ରେନିଂ ସେଣ୍ଟର ଅଛି, ଏକାଡେମୀ, ସବୁ ପିଲାମାନେ ତାଙ୍କ କୋଚ୍ ଅଧୀନରେ ଆସି ପାର୍ଟିସିପେଟ୍ କରୁଛନ୍ତି।
କରୋନା ପାଇଁ 2 ବର୍ଷ ପରେ ଏହି ପ୍ରତିଯୋଗିତା ହେଉଥିବା ବେଳେ ଖେଳାଳିଙ୍କ ସହ ଅଭିଭାବକ ମଧ୍ୟ ଖୁସି ଅଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।